ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀ ମାମଲାରେ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି ଗିରଫ ଏବଂ ଗତକାଲି ନିହାର ମହାନ୍ତିଙ୍କୁ 6 ଘଣ୍ଟା ଧରି ମାରାଥନ ଜେରା କରୁଥିଲା କ୍ରାଇମବ୍ରାଞ୍ଚ। ତେବେ ତାଙ୍କ ବିରୋଧରେ ଠୋସ୍ ପ୍ରମାଣ ମିଳିବା ପରେ ତାଙ୍କୁ ଗିରଫ କରାଯାଇଥିବା କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର କହିଛନ୍ତି। ପ୍ରଶ୍ନପତ୍ର ଲିକ୍ ମାମଲାର ମାଷ୍ଟରମାଇଣ୍ଡ ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର ଜିତେନ ମହାରଣାଙ୍କର ବୋର୍ଡ ଉପସଭାପତିଙ୍କର ସହିତ ସମ୍ପର୍କ ଥିବା କଥା ଜଣାପଡ଼ିଛି। ସେମାନଙ୍କ ଭିତରେ ଗତ 2ରୁ 3 ମାସ ଭିତରେ 100ରୁ ଅଧିକ ଥର କଥାବାର୍ତ୍ତା ହୋଇଥିବା ଜଣାପଡ଼ିଛି। ଆଗରୁ ମଧ୍ୟ ଜିତେନ ମହାରଣାଙ୍କର କଣ୍ଡକ୍ଟ ସନ୍ଦେହଜନକ ଥିଲା। ପ୍ରଶ୍ନପତ୍ର ପ୍ରସ୍ତୁତି ପ୍ରକ୍ରିୟାରେ ଜିତେନଙ୍କର ଭୂମିକା ନଥିବା ସତ୍ତ୍ୱେ ବୋର୍ଡ ଉପସଭାପତିଙ୍କର ତାଙ୍କ ସହିତ ଅଫିସ ବାହାରେ କଥାବାର୍ତ୍ତାରୁ ପ୍ରମାଣ ମିଳିଛି। ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରେ କିଛି ଶିକ୍ଷକ ଅଛନ୍ତି। ତେବେ ନିହାର ମହାନ୍ତିଙ୍କ ଭୂମିକା ସବୁଠାରୁ ବେଶୀ ସାଂଘାତିକ। ଭୋପାଳରେ ପ୍ରିଣ୍ଟିଂ କମ୍ପାନୀ ସହିତ କୋଅର୍ଡିନେଟ୍ କରୁଥିଲେ ନିହାର ମହାନ୍ତି। ନିହାର ମହାନ୍ତିଙ୍କ ପାଖରେ ଥିଲା ସବୁ ପାସୱାର୍ଡ। ତେବେ ଲ୍ୟାପଟପ୍ରୁ ପ୍ରଶ୍ନପତ୍ରକୁ ଡିଲିଟ୍ କରିନଥିଲେ। ଏଣେ ସେପଟେ ଲ୍ୟାପଟପ୍କୁ ଜିତେନ ମହାରଣାଙ୍କୁ ଆକ୍ସେସ୍ ଦେଇଥିଲେ ନିହାର ମହାନ୍ତି। ପ୍ରୋଟୋକଲ ନଥିଲେ ମଧ୍ୟ ଜିତେନଙ୍କୁ ଲ୍ୟାପଟପ୍ ଆକ୍ସେସ୍ ଦିଆଯାଇଥିଲା। ଆଗକୁ ଆର୍ଥିକ ଦିଗକୁ ନେଇ ତଦନ୍ତ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର କହିଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ଜଗନ୍ନାଥ ମହାନ୍ତି ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ଜଗନ୍ନାଥ, ସୂଚନା କ'ଣ ଆସୁଛି?
ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀ ମାମଲାରେ କ୍ରାଇମବ୍ରାଞ୍ଚକୁ ବଡ଼ ସଫଳତା। ଏଥିରେ ଯେ ରହିଛନ୍ତି ମୁଖ୍ୟ କାର୍ପେଟଦାର ତଥା ବୋର୍ଡର ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତିଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଯେମିତିକି ବର୍ତ୍ତମାନ ସୁଦ୍ଧା ଗିରଫଦାରୀ ପହଞ୍ଚିଛି 8ରେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଏ ଗିରଫଦାରୀକୁ ନେଇ କେମିତି ତାକୁ ଆକ୍ସେସ୍ କରାଯାଇଥିଲା, କେମିତି ଥିଲା, ତାକୁ ସେଇ ନେଇ ଆଲୋଚନା କରିବା କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ସାର୍। ସାର୍, ସବୁଠୁ ବଡ଼ ସଫଳତା ଆପଣଙ୍କୁ ଲାଗିଛି, କିନ୍ତୁ ସାର୍ କହିବା କେମିତି କ'ଣ ଥିଲା, କେମିତି ଆପଣ ପହଞ୍ଚିଥିଲେ? ନିହାର ରଞ୍ଜନ ମହାନ୍ତି ଯେହେତୁ ବୋର୍ଡର ଉପସଭାପତି, କେମିତି ଆପଣ ତାଙ୍କ ପାଖରେ ପହଞ୍ଚିଥିଲେ?
ଆମେ ଯେତେବେଳେ କୌଣସି ଇନଭେଷ୍ଟିଗେସନ୍ ଆରମ୍ଭ କରୁ ତ ସେ ପ୍ରଥମେ ଯେତେ ଏ ସେମାନେ ପ୍ରକ୍ରିୟା ସେ ବୁଝୁ। ପ୍ରକ୍ରିୟା ବୁଝିଲା ପରେ ଯାହା ଯାହା ଲୋକ ତାଙ୍କର ଷ୍ଟେଟମେଣ୍ଟ ସମସ୍ତ କରୁ। ଷ୍ଟେଟମେଣ୍ଟ ନେଲା ପରେ ତାଙ୍କର ପ୍ରାଇମେରୀ ଷ୍ଟେଟମେଣ୍ଟ ନିଆଯାଏ। ତାପରେ ଯେତେବେଳେ କିଛି କିଛି କ୍ଲୁ ଆସିବା ଆରମ୍ଭ ହୁଏ, ତା ଉପରେ ତାକୁ କନଫ୍ରଣ୍ଟ କରାଯାଏ। ତ ଯେତେବେଳେ ନିହାର ବାବୁ ଇନିସିଆଲି ସମସ୍ତଙ୍କୁ କ୍ଲିନ୍ ଚିଟ୍ ଦେଲେ, ନାଇଁ ନାଇଁ, ମୋର ଅଫିସରେ କିଛି ନାହିଁ, ସବୁ ଠିକ୍ ଅଛି, ଆମେ ଏଇଟା କରୁଛୁ, ସେ ଗୁଡ଼ା ଜିନିଷ ଯେ ବୟାନ ଆରମ୍ଭରେ ଦେଇଥିଲେ, ଯେତେବେଳେ ଫ୍ୟାକ୍ଟସ୍ କଣ୍ଟ୍ରାରି ବାହାରିଲା, ତାପରେ ସେ ଫ୍ୟାକ୍ଟସ୍ ଚେଞ୍ଜ କରିବାକୁ ଆରମ୍ଭ କରିଦେଲେ। ସବୁଠୁ ସେଥିରେ ମହତ୍ୱପୂର୍ଣ୍ଣ ଥିଲା ଯେ ଜିତେନ ମହାରଣା ସାଙ୍ଗରେ ତାଙ୍କର ସମ୍ପର୍କ ବିଷୟରେ ସେ କେବେ କହିନଥିଲେ। କିନ୍ତୁ ଯେ ଆମ ହଁ ତା ସାଙ୍ଗରେ ମୋର ସେ ଏକ୍ଜାମରେ ମୋତେ ଆସିଷ୍ଟ କରୁଥିଲା, ଇ କରୁଥିଲା, ସେ କଥା କେବେ ଆସିନଥିଲା। ଏଇଟା ଯେତେବେଳେ ତାଙ୍କର ସବୁ ସମ୍ପର୍କ କଥା, ଡିଜିଟାଲ କଥା ଆସିଲା, ଯେତେବେଳେ ସେ ଆରେଷ୍ଟ ହେଲା ଆଉ ତାପରେ କହିଲା ମୁଁ ଯାଇକି ତାଙ୍କର କମ୍ପ୍ୟୁଟରରେ ଆଣିଲି, ତାପରେ ଆମେ ୟାଙ୍କର ଉପରେ ଜିରୋ ଇନ୍ କଲୁ। ତାଙ୍କର ସବୁ କେମିତି ଯେ SOP କ'ଣ ଥିଲା, କ'ଣ ଲ୍ୟାପସେଜ୍ ହେଇଛି, ତାଙ୍କର ୟାଙ୍କର ସମ୍ପର୍କ କ'ଣ ଅଛି, ସେସବୁ ବିଶେଷରେ ତାକୁ।
ସାର୍, ଆଉ ଗୋଟେ ବଡ଼ କଥା ହେଲା ଯେତେବେଳେ ଜିତେନଙ୍କୁ ଗିରଫ କରାଯାଇଥିଲା, ଆଉ ସେତେବେଳେ ମଧ୍ୟ ବୋର୍ଡ଼ ସଫେଇ ଦେଇଥିଲା କି ଅନ୍ୟ କାହାର ସମ୍ପୃକ୍ତ ନାହିଁ। ଏମିତିକି ଗତକାଲି ବି କହୁଥିଲେ ଯେ ଆମେ ଯାହା ଅଛି ଆମେ ସହଯୋଗ କରୁଛୁ ତଦନ୍ତରେ, ବୋର୍ଡ଼ ସ୍ୱଚ୍ଛ ଅଛି। ସାର୍, ଏଇଠି କେମିତି ମାନେ ଭାବୁଛନ୍ତି ଗୋଟେ ଅର୍ଗାନାଇଜଡ କ୍ରାଇମ୍ ଯଦି କହିପାରିବା ଏଇଟା ନିହାତି ଭାବରେ, କାରଣ ଜିତେନ ସହିତ ସିଏ ମଧ୍ୟ ଆଜି ଯେମିତି ଆପଣ ପ୍ରେସମିଟ୍ରେ କହୁଥିଲେ 100 ଥରରୁ ଉର୍ଦ୍ଧ୍ୱ କନଭରସେସନ୍ ଥିଲା। ସାର୍, ପର୍ସନାଲ କିଛି ରିଲେସନ୍ ଥିଲା ନା ଖାଲି ଅଫିସ?
ଆମେ ସେମିତି କିଛି ପର୍ସନାଲ ରିଲେସନ୍ସ କଥା ପାଇନୁ, ସେ ତ ନିଜେ ବି କହିନାହାନ୍ତି। ଆଉ ବୋର୍ଡ କେ ଅଫିସର୍ସ ମାନଙ୍କୁ ନିଜ ଭିତରେ ଏଟାକୁ ତର୍ଜମା କରିବା କଥା, ଇଣ୍ଟରନାଲ ଇନକ୍ୱାରି କରିବା କଥା। ସାମାନ୍ୟତଃ ମୁଁ ବି ମାନୁଛି କୌଣସି ଅଫିସରେ ଜଣେ ଦୁଇ ଜଣ ବି ଯଦି ଭୁଲ କଲେ ପୁରା ସଂସ୍ଥା ବଦନାମ ହୁଏ। ମୁଁ ବି ମାନୁନି ଯେ ସଂସ୍ଥାରେ ସମସ୍ତେ ଖରାପ ଥିବେ। ସଂସ୍ଥାରେ ଜଣେ ଦୁଇ ଜଣ ଗଲତି ଭୁଲ କରିପାରିଥାନ୍ତେ, ତା ପାଇଁ ସଂସ୍ଥାକେ ଭୁଲ କହିହେବନି। ଲେକିନ ବୋର୍ଡ କେ ତାଙ୍କର ସେ ପୁରା ପ୍ରକ୍ରିୟା ଦେଖିବା କଥା और ସିକ୍योर ପ୍ରକ୍ରିୟା ଏଷ୍ଟାବ୍ଲିଶ କରିବା କଥା ଯେ ଭବିଷ୍ୟତରେ ଏ ଜିନିଷର ପୁନରାବୃତ୍ତି ନ ହଉ।
ଯେଉଁ ପ୍ରିଣ୍ଟିଂ ଏଜେନ୍ସିରୁ କ'ଣ ପାଇଁ ଆସିଥିଲା ତାଙ୍କ ପାଖକୁ?
ତାଙ୍କର ଦାୟିତ୍ୱ ଥିଲା କ୍ୱେଶ୍ଚନ୍ ସେଟଅପ୍ କରିବା ପାଇଁ। ଯେତେବେଳେ ପଠା ହେଇଛି ସେ ତାଙ୍କର ପ୍ରୁଫ୍ ରିଡ଼ିଂ, ଏଡିଟିଂ, ଯେ କ୍ୱେଶ୍ଚନ୍ସ କରେକ୍ଟ ଅଛି କି ନାହିଁ, କିଛି ଟାଇପିଂ ଏରର ଅଛି କି ନାହିଁ, ସେଥିପାଇଁ ସେଇଟା ପ୍ରୋଟୋକଲ୍ କରିକି ଯେତେବେଳେ ଫାଇନାଲ୍ ପ୍ରୁଫ୍ ହେଇଯାଏ ତାପରେ ସେମାନେ କ୍ୱେଶ୍ଚନ୍ ପ୍ରିଣ୍ଟ କରନ୍ତି।
ସେ ପଠେଇ ସେଟା ଡିଲିଟ୍ କରିବା କଥା ତା
ସେ ତାଙ୍କୁ ଡିଲିଟ୍ କରିବା, ଥରେ ଦେଖିଦେଲେ, ଚେକିଂ କରିଦେଲେ, ତାକୁ ପଠେଇଦେଲେ, ତାପରେ ଡିଲିଟ୍ କରିଦେବେ।
ଆଚ୍ଛା, କିନ୍ତୁ ଜିତେନ ତାପରେ ID password, sir, ID password କେମିତି ଦେଇଥିଲେ?
ନିଶ୍ଚିତ ରୂପେ ସେ ନିଜେ ଦେଇଥିବେ ନା, ନହେଲେ ସେ ଯେତେ କହୁଛନ୍ତି ମୋର ଲ୍ୟାପଟପ୍ ବନ୍ଦ ଅଛି, ସିକ୍ୟୁର୍ଡ ଅଛି, ଲ୍ୟାପଟପ୍ ପାସୱାର୍ଡ ପ୍ରୋଟେକ୍ଟେଡ୍ ଅଛି, ଡକ୍ୟୁମେଣ୍ଟ ପାସୱାର୍ଡ ପ୍ରୋଟେକ୍ଟେଡ୍ ଅଛି, ସେ ନ ତାକୁ ନ ପାଇଲେ ସେ ଖୋଲିବ କେମିତି?
ସାର୍, ଯେତେବେଳେ ଆପଣ ମାରାଥନ୍ ଜେରା କରିଥିଲେ ସାର୍, କେଉଁ କେଉଁ ଦିଗ ଉପରେ ଆପଣ ସ୍ପଷ୍ଟ ହୋଇଗଲେ ଯେ ଇଏ ହିଁ ଅଛନ୍ତି ତା ଦେହରେ ମୁଖ୍ୟ କାର୍ପେଟର ବୋଲି?
ଯେ ଏଇଟା ସବୁ ଜିନିଷ ଯେତେ କହିଲି ଯେ ତାଙ୍କର ଯେ ସବୁଠୁ ହେଉଛି ଯେ ଡିଜିଟାଲ ସିକ୍ୟୁରିଟି ପ୍ରୋଟୋକଲ୍ ଯେ ଆମେ କହିବା, ସେଟା ତାଙ୍କର ଛାଡ଼ିକି ତାକୁ କେହି ଜାଣିନାହାନ୍ତି। और ଯେତେବେଳେ ଆରମ୍ଭରେ ଯଦି ସେ କହିଥାନ୍ତେ ନାହିଁ, ଯଦି ବୟାନରେ ଦେଇଥାନ୍ତେ ଯେ ଏଇଟା ଘଟଣା, ନିଶ୍ଚିତ ରୂପ ସହ ସେ ନିଜେ ବି କିଛି ଇନକ୍ୱାରି କରିଥିବେ। ତ ଯେତେବେଳେ କ୍ୱେଶ୍ଚନ୍ ଲିକେଜ୍ ହେଲା, ହାତ ଲେଖା ହେଇଛି କ୍ୱେଶ୍ଚନ୍, और ହାତ ଲେଖା କ୍ୱେଶ୍ଚନ୍ ଅଛି, ଏକ୍ଜାକ୍ଟଲି ତାଙ୍କର ଲ୍ୟାପଟପ୍ରେ ଯାହା ଥିଲା ସେଥିରେ ମ୍ୟାଚ୍ କରିଛି।
ଆଚ୍ଛା।
ତ ତାକୁ ସେତେବେଳେ ତ ନିଜ ଯେ ମୋର ଲ୍ୟାପଟପ୍ର ସିକ୍ୟୁରିଟିରେ କିଛି ଭୁଲ ହେଇଛି କି, କୋଉଠି କିଏ କରିଛି, ତ ସେଇଟା ସବୁ କହିଛନ୍ତି, ନାଇଁ ଆଜ୍ଞା, ଆମେ କିଛି ଭୁଲ କରୁନୁ, ସବୁ ଠିକ୍ କରିଛି। ଯେତେବେଳେ ଜିତନ ମହାରଣା ଧରା ପଡ଼ିଛି, ତାପରେ ସେ ତାଙ୍କର ବୟାନ ଚେଞ୍ଜ ହେଇଛି।
ସାର୍, ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଯେଉଁ ରହିଛନ୍ତି ଆଉ କେତେ ଜଣ ତା ଦେହରେ ରହିଛନ୍ତି, ଆଉ ଅର୍ଥନୈତିକ କାରବାର ଯେଉଁ ହେଇଛି ସେଟା କେତେ କେତେ ଆଗକୁ ରହିଛି ବୋଲି
ଏଇଟା ଆମେ ବର୍ତ୍ତମାନ କହି ହେବନି। ବର୍ତ୍ତମାନ ଆମେ ତ ଏଇଟା ଗୋଟେ ଷ୍ଟେଜକୁ ଇନଭେଷ୍ଟିଗେସନ କରୁଛେ, ଇନଭେଷ୍ଟିଗେସନ କଣ୍ଟିନ୍ୟୁ ରହିବ ଆଣ୍ଡ କଣ୍ଟିନ୍ୟୁ ଫର୍ଦର ଆମେ ଆପଣ
ଇନଭେଷ୍ଟିଗେସନ ବର୍ତ୍ତମାନ ଜୀବିତ ଅଛି? ଆଉ କେତେ ଜଣ ସାର୍ ତା ଦେହରେ ସମ୍ପୃକ୍ତ ଅଛନ୍ତି ବୋଲି?
7 ଜଣ ଯେତେ ଆମେ ଗିରଫ କରିଛୁ, 8 ଜଣ 100% ଆଗକୁ ବି ହେଇପାରନ୍ତି।
ଆଉ ଆଗକୁ ଆଗକୁ ହେଇଯାଏ ସାର୍। ଏଇଟା ଖାଇ ଲାଗୁନି ସାର୍, 2.5 ଲକ୍ଷ ଟଙ୍କା ଯେଉଁ କାରବାର ହେଇଥିଲା, ଲାଗୁଛି କି ସାର୍ ଆଉ କୋଟି କୋଟି ଟଙ୍କା କାରବାର ବି ସମ୍ପୃକ୍ତ ଥାଇପାରେ ସେଇଟାକୁ?
ଏଟା ଆମେ ଦେଖିବା। ଆସନ୍ତୁ, ଗୋଟେ କଥା ହେଉଛି ଯେ ବର୍ତ୍ତମାନ ସବୁଠୁ ବଡ଼ ଇନଭେଷ୍ଟିଗେସନରେ ହ୍ୟାଣ୍ଡିକ୍ୟାପ୍ କ'ଣ ହେଉଛି, ପଇସା ଦେବା ଲୋକ ବି ଦୋଷୀ।
ହୁଁ ହୁଁ ହଁ।
ତ ଯେହେତୁ 7 ଅଲଗା ଅଲଗା ଜିଲ୍ଲାରେ ହେଇଛି, ଚାଲି ଯାଇଛି, ଆମ କ୍ଲିୟର ପ୍ରମାଣ ଅଛି, ତ ବର୍ତ୍ତମାନ କେହି ଆସୁନାହାନ୍ତି ଯେ ଆଜ୍ଞା ଆମେ ପଇସା ଦେଇକି କିଣିଛୁ।
ହୁଁ ହୁଁ
ଠିକ ଅଛି, ତ ଗୁରା ଟ୍ରାଞ୍ଜାକ୍ସନ କ୍ୟାସ୍ରେ ହେଇଥିବ,
ସେ ଯେଉଁମାନେ ପଇସା ଦେଇଛନ୍ତି ସେମାନେ ବି ତଦନ୍ତ ପରିସରଭୁକ୍ତ?
ସେମାନେ ନିଶ୍ଚିତ ରୂପ ସେ ତଦନ୍ତ ପରିସର ଯାହା ପାଖରେ ଡିଜିଟାଲି ଯାଇଛି ଆମେ ପ୍ରମାଣ ପାଇଯାଇଛୁ। ଲେକିନ ଗୋଟେ ସେଣ୍ଟରରେ ସପୋଜ କରନ୍ତୁ ପହଞ୍ଚିଗଲା ବାଲେଶ୍ୱର ବା ରାୟଗଡ଼ା, ତ ସେଠି ଯାହାମାନଙ୍କୁ ବିକା ହେଇଥିବ 1 to 1 ବିକା ହେଇଛି, 1 to 1 ବିକା ହେଇଛି, 1 to 1 cash ନିଆ ହେଇଛି। ତ ସେଥିପାଇଁ ସେମାନେ କେହି ଆସୁନାହାନ୍ତି, କାହିଁକି ତାଙ୍କର ଭୟ ଅଛି। ଆମେ ଚେଷ୍ଟା କରୁଛୁ ଯେ କିଛି ଅନ୍ୟ ଲୋକ ବି ଆସିଲେ ଆମେ ତାକୁ ସାକ୍ଷୀ ହିସାବରେ ବି କିଛି ଲୋକକୁ ନେଇପାରିବୁ।
ସାର୍, ଆଗକୁ ରିମାଣ୍ଡରେ ଆଣିବେ କି?
ନିଶ୍ଚିତ ରୂପ ସେ।
ସାର୍, ସମସ୍ତେ ଯେଉଁମାନେ ଅଛନ୍ତି?
ନାଇଁ, ଦେଖିକି ତାଙ୍କର କାହାର କ'ଣ ରୋଲ୍ ଅଛି ସେଇଟା ଦେଖିକି କରାଯିବ। ଠିକ ଅଛି, thank you.
ଯେମିତିକି ସାର୍ଙ୍କ ସହିତ ଆମେ ଆଲୋଚନା କରୁଥିଲେ, ସାର୍ କହୁଥିଲେ କି ବର୍ତ୍ତମାନ ସୁଦ୍ଧା ଯେଉଁ ଯାହା ବିରୁଦ୍ଧରେ ସମ୍ପୃକ୍ତି ଥିଲା ତାହାକୁ ନେଇକି ହିଁ ଗିରଫ କରାଯାଇଛି, ଯେଉଁଥିରେ ଜିତନ ମହାରଣା ଯେଉଁ ମୁଖ୍ୟ।
ବିଲକୁଲ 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 ଜଗନ୍ନାଥ, ଯାହା ଆପଣ ସୂଚନା ଦେଉଛନ୍ତି, ଆପଣ ଆଲୋଚନା ବି କରୁଥିଲେ, ତେଣୁ ଇଏ ଗୋଟେ ଏବଂ ଇଏ ଇନଭେଷ୍ଟିଗେସନ ସରି ବି ନାହିଁ ଏବଂ ଆଗକୁ ବି ଜାରି ରହିବ। ଆଉ କୋଉ କୋଉମାନଙ୍କର କୋଉ କୋଉ ସ୍ତରରେ ସମ୍ପୃକ୍ତି ରହିଛି ତାକୁ ନେଇକି ବି ଆଗକୁ ଖୋଳତାଡ଼ ଜାରି ରହିବ। ଜଗନ୍ନାଥ ମହାନ୍ତି ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।